Reporters Today, Odisha's fastest growing web news channel.
ରାଜ୍ୟରେ ମଦଜନିତ ଅପରାଧ ବଢ଼ିବାରେ ଲାଗିଛି। ଏଥିନେଇ ସଚେତନତା କାର୍ଯ୍ୟକ୍ରମ ହାତକୁ ନେଇଛି କମିଶନରେଟ୍ ପୁଲିସ। ଗୁରୁବାର ପୋଲିସ ମୁଖ୍ୟାଳୟରେ ଏନେଇ ଏକ ୱାର୍କସପ୍ କରାଯାଇଛି। ଏହି ଅବସରରେ ପୋଲିସ କମିଶନର YB Khurania, additional DCP Himanshu Lal, Bhubaneswar DCP Anup Sahu, Cuttack DCP Akhilesh Singh ସମେତ ସମସ୍ତ ଜୋନ୍ ଏସିପି ଏବଂ ଆଇଆଇସି ଯୋଗ ଦେଇଥିଲେ।
ଆଲକୋହଲିଜମ୍ ପାଇଁ ପରିବାର ଭିତରେ ଗଣ୍ଡଗୋଳ ହୁଏ। ଯେଉଁ ଜାଗାରେ ସେ ଲୋକଟା ରହୁଥିବ, ସେ ନେବରହୁଡ଼ରେ ବି ଗଣ୍ଡଗୋଳ ହୁଏ। ତାର କାରଣ ହେଉଛି ସେ ଲୋକଟା ନିଜରା ସେ ମାନେ he is not able to take care of himself, leading to violent incidents. और ବହୁତ ସମୟରେ ସବୁ ମ୍ୟାଟର ଅଲ୍ଟିମେଟଲି ପୁଲିସ ଷ୍ଟେସନକୁ ଆସେ। ଯୋଉଟେ ମାରପିଟ ହେଇଥିବ, ଗଣ୍ଡଗୋଳ ହେଇଥିବ, ଭାଇଲେନ୍ସ ହେଇଥିବ, ପୁଲିସ କେସ୍ କରେ, ତାକୁ ବାନ୍ଧିକି ପଠାଇ ଦିଏ କୋର୍ଟକୁ, and after a day or two he comes out and again the problem continues. ତ ସେଥିରେ କ'ଣ ହେଉଛି ଦେଖିବେ, ସେ ଲୋକଟା ବାରମ୍ବାର ସେ ଲୋକ ବିଷୟରେ ଥାନାରେ କମ୍ପ୍ଲେଣ୍ଟ ହେବ और ଥାନାରେ ଯେଉଁ ଅଫିସର ମାନେ ଅଛନ୍ତି, ଷ୍ଟାଫ୍ ଅଛନ୍ତି, ସେମାନେ ପାଇଁ ବି ଅସୁବିଧା ହେଇଯାଉଛି କି କେମିତି ଆମେ ଏ ଲୋକକୁ ହ୍ୟାଣ୍ଡେଲ୍ କରିବୁ, କେମିତି ତାର ଆମେ ଯେଉଁ ତାର ପାଇଁ ଯେଉଁ ଅସୁବିଧା ହେଉଛି, ତାର ଆଲକୋହଲିଜମ୍ ପାଇଁ ଯେଉଁ ଅସୁବିଧା ହେଉଛି, ଆମେ କେମିତି ତାକୁ ହ୍ୟାଣ୍ଡେଲ୍ କରିବା। ତାକୁ ବୁଝାଇଲା ସତ୍ତ୍ୱେ ସେ ମାନିବାକୁ ନାରାଜ। ଆଲକୋହଲିକ୍ସ ଆନୋନିମସ୍ର ଆଜି ଆମର ରାଜ୍ୟରେ ଭୁବନେଶ୍ୱରରେ ଆଜି ସନ୍ଧ୍ୟାରେ ସେମାନଙ୍କର ଗୋଟେ କନଭେନସନ୍ ହେଉଛି। ପୁରା ଦେଶରୁ ତାଙ୍କର ଯେଉଁ ଟ୍ରଷ୍ଟି ଓ ସଦସ୍ୟମାନେ ଅଛନ୍ତି, ସେମାନେ ଭୁବନେଶ୍ୱରକୁ ଆସୁଛନ୍ତି और ଯେଉଁ ଲୋକମାନେ ଇଏ ଆଲକୋହଲିଜମରୁ ଯେଉଁମାନେ ଗ୍ରସ୍ତ ଅଛନ୍ତି, ସେମାନଙ୍କୁ କେମିତି ଗାଇଡ଼ କରାହେବ, କେମିତି ସେମାନଙ୍କୁ ସାହାଯ୍ୟ କରାହେବ, ସେ ବିଷୟରେ ଆଲୋଚନା କରାଯାଇଛି। और ଆଜିର ଆଲୋଚନା ପରେ ନିଷ୍ପତ୍ତି କରାଯାଇଛି କି ପ୍ରତ୍ୟେକ ପୁଲିସ ଷ୍ଟେସନରେ ଆଲକୋହଲିକ୍ସ ଆନୋନିମସ୍ର ଯେଉଁ ଲୋକାଲ ଚାପ୍ଟର ଅଛି, ସେମାନଙ୍କର କଣ୍ଟାକ୍ଟ ନମ୍ବର ରହିବ और ଯେଉଁ ସମୟରେ ଆଲକୋହଲିକ୍ସ ମାନେ ଆମର ନଜରକୁ ଆସୁଛନ୍ତି, ସେମାନଙ୍କୁ ଆମେ ରେଫର କରିବୁ ସେମାନେ ପାଖରେ और ଗୋଟେ ଚେଷ୍ଟା କରାଯିବ ଯେମିତି ତାର ଯେଉଁ ଖରାପ ଅଭ୍ୟାସ ଅଛି, ସେଟା କେମିତି ସେମାନେ ସେଥିରୁ ଛାଡ଼ ପାଇବେ और ଯେଉଁ ପରିବାର ଗୋଟେ ନଷ୍ଟ ହେବାକୁ ଯାଉଛି, ସେଟା କେମିତି ସେଥିରେ ରକ୍ଷା ପାଇବ। ତ ଆଜି ତାର ଆମେ ଶୁରୁଆତ କରିଛୁ and will try to take this effort forward.
ଭୁବନେଶ୍ୱରରୁ ଆଦର୍ଶ ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।